ସମସ୍ୟା ଘେରରେ ତିର୍ତ୍ତୋଲ। ଉପନିର୍ବାଚନ ପୂର୍ବରୁ ଗଦା ଗଦା ପ୍ରତିଶ୍ରୁତି ନେଇ ନେତା ପହଞ୍ଚୁଥିବା ବେଳେ ଦୀର୍ଘ ବର୍ଷ ଧରି ପୁରୁଣା ସମସ୍ୟା ଏବେ ଯାଏଁ ସମାଧାନ ହୋଇପାରୁନି। ତିର୍ତ୍ତୋଲରେ ଶିଳ୍ପାୟନ ଠପ୍ ହୋଇପଡ଼ିଥିବା ବେଳେ ଅଞ୍ଚଳରେ ସବୁଠୁ ଅଧିକ ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ। ଉପଯୁକ୍ତ ଡାକ୍ତରୀ ସେବା ନ ମିଳିବାରୁ ଲୋକେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କ ପାଖରେ ନେତାଙ୍କ ପ୍ରତିଶ୍ରୁତି ଯେତେ, ଲୋକଙ୍କ ପାଖରେ ଅସୁବିଧାର ତାଲିକା ମଧ୍ୟ ସେତେ ଲମ୍ବା। କ'ଣ ରହିଛି ଲୋକଙ୍କ ସମସ୍ୟା, ସେ ନେଇ ତିର୍ତ୍ତୋଲର ସାଧାରଣ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଆମେ ଆଜି ଅଛୁ ରେଢ଼ୁଆରେ, ଯେଉଁଠିକି ମାନେ କିଛି ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ ତ ତିର୍ତ୍ତୋଲ ଉପନିର୍ବାଚନ ପୁରା ପାଖେଇ ଆସିଲାଣି, ଆପଣ ଦେଖୁଥିବେ ବିଭିନ୍ନ ଦଳର, ରାଜନୈତିକ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚଲାଇଛନ୍ତି। କ'ଣ ରହିଛି ଆପଣଙ୍କର ଏଇ ଅଞ୍ଚଳରେ ସମସ୍ୟା?
ଏ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିଲେ ସୁଦ୍ଧା ଶତକଡ଼ା 95 ଭାଗ ଲୋକ BPL ତାଲିକା ଭିତରେ ଅଛନ୍ତି। ପ୍ରକୃତିରେ ଏକ ଗରିବ ଅଞ୍ଚଳ। କେବଳ ସଂଘୀୟ ବ୍ୟବସ୍ଥା ଦେଶରେ ଥିବାରୁ ଆମେ ଭାବୁଛୁ ଅଞ୍ଚଳ ଚାଲିଛି, ରାଜ୍ୟ ଚାଲିଛି। ଆମର ତିର୍ତ୍ତୋଲ ସ୍ପିନିଂ ମିଲ୍ ବନ୍ଦ ହୋଇଯାଇଛି, ତାକୁ ରିଭାଇଭ୍ କରାଯାଇ, ରିଭାଇଭ୍ କଲେ ବି ଡାଇରେକ୍ଟଲି ଇନଡାଇରେକ୍ଟଲି 10,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହୁଅନ୍ତେ।
କ'ଣ ରହିଛି ଏ ଯେଉଁ ରେଢ଼ୁଆରେ ଅଞ୍ଚଳରେ କ'ଣ ସମସ୍ୟା ରହିଛି?
ଏହା ଅତ୍ୟନ୍ତ ଦୁଃଖର କଥା। ବାରମ୍ବାର ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ରେଢ଼ୁଆ ଅଞ୍ଚଳରେ ବହୁବିଧ ସମସ୍ୟା ରହିଛି। ଯେମିତି 13/10/2017ରୁ ରେଢ଼ୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଗଲାଣି, ସରକାର ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରୁନାହାନ୍ତି। ଯେତେ ଅନଶନ ଧର୍ମଘଟ, ଯେତେ ଆନ୍ଦୋଳନ କଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଏଠି ସବୁବେଳେ ପନିପରିବା ଦେଖୁଛନ୍ତି, ଆଜି ହାଟ ଦେଖୁଛନ୍ତି, ପନିପରିବା ସବୁବେଳେ ଇଏ ହେଉଛି, ମହଜୁଦ ଲୋକମାନେ ଉତ୍ପାଦନ କରୁଛନ୍ତି, କିନ୍ତୁ ଗୋଟେ ଶୀତଳ ଭଣ୍ଡାରଟା ଆଜି ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରୁଛୁ, ଶୀତଳ ଭଣ୍ଡାର ହେଇପାରୁନି। ମୁଗ ବିରି ଅଞ୍ଚଳ, ଏ ଅଞ୍ଚଳ ଲୋକମାନେ କମ୍ ମୂଲ୍ୟରେ ବେପାରୀ ବିକୁଛନ୍ତି, ଏଠି ମୁଗ ମଣ୍ଡି ନାହିଁ ନା। ଆମେ ସରକାରଙ୍କୁ ବାରମ୍ବାର କହୁଛୁ ଯେ ଏଠି ମୁଗ ପ୍ରୋସେସିଂ ୟୁନିଟ୍ଟେ କରନ୍ତୁ, କାରଖାନାଟେ କରନ୍ତୁ, ଯାହାଫଳରେ ଆତ୍ମନିଯୁକ୍ତି ହେବ।
12 ଗୋଟି ଗ୍ରାମ ପଞ୍ଚାୟତ ଏ ନିର୍ଭରଶୀଳ ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏହା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। 17 ମସିହାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇଥିଲେ ସୁଦ୍ଧା, ସରକାର ଏହାକୁ ମାନ୍ୟତା ଦେଇଥିଲେ ସୁଦ୍ଧା, କିନ୍ତୁ ଏହା ଏପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିନାହିଁ। ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଏଠୁ ଜଗତସିଂହପୁର ହେଡ଼କ୍ୱାର୍ଟର ମେଡ଼ିକାଲ ଯିବା ପାଇଁ ଏଇଟା ହେଉଛି 12 କିଲୋମିଟର ଉର୍ଦ୍ଧ୍ୱ। ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ହେଲେ ଏଇଟା ହେଉଛି 10 କିଲୋମିଟର ଉର୍ଦ୍ଧ୍ୱ। ଗଲେ ମଧ୍ୟ ସେଠି ମଧ୍ୟ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଆମେ ପାଉନାହୁଁ।
ଯେଉଁ ସବୁଠୁ ବଡ଼ ସମସ୍ୟା ରହିଛି ଏ ରେଢ଼ୁଆ ଅଞ୍ଚଳରେ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଅଛି, ଯେଉଁକି 2017 ମସିହାରୁ ସେଟା ଅପଗ୍ରେଡ଼ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଡାକ୍ତର ରହିବା କଥା, ଯେତିକି ପାରାମେଡ଼ିକାଲ ଷ୍ଟାଫ୍ ରହିବା କଥା, ସେମାନେ ରହୁନାହାନ୍ତି, ଯାହାଫଳରେ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ। ଜଗତସିଂହପୁର ଜିଲ୍ଲା ରେଢ଼ୁଆରୁ ଶଶାଙ୍କ ଶେଖର ପଣ୍ଡା, OTV।